ରାଜ୍ୟବାସୀଙ୍କ ପାଇଁ ଏକ ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କ ପରିବହନ ସେବା କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ଏକ ନୂଆ ସେବା। ଆଗାମୀ ଦିନରେ ରାଜ୍ୟରେ ଆରମ୍ଭ ହେବ ଡ୍ରୋନ୍ ଟ୍ୟାକ୍ସି ସେବା। ଓଡ଼ିଶାରେ ଏକ କମ୍ପାନୀ 300 କୋଟି ଟଙ୍କା ଏଥିପାଇଁ ନିବେଶ କରିବାକୁ ଯାଉଛି। ଏହି ଅର୍ଥକୁ କମ୍ପାନୀ ଗବେଷଣା, ବିକାଶ ଓ ଉତ୍ପାଦନ କ୍ଷେତ୍ରରେ ବ୍ୟୟ କରିବ ବୋଲି ଜଣାପଡ଼ିଛି। ବାଙ୍ଗାଲୋର ସ୍ଥିତ ବମ୍ବଲବି ଫ୍ଲାଇଟ୍ ପ୍ରାଇଭେଟ ଲିମିଟେଡ୍ ଓ ୟୁକେ ସ୍ଥିତ ଏସ୍ରାମ୍ and ଏମ୍ରାମ୍ ଟେକ୍ନୋଲୋଜି ଆଣ୍ଡ ରିସୋର୍ସେସ୍ ଲିମିଟେଡ୍ ଗ୍ରୁପର ସହଭାଗିତାରେ ଏହି ଡ୍ରୋନ୍ ଟ୍ୟାକ୍ସି ସେବା ଆରମ୍ଭ ହେବ। ଏହି ଡ୍ରୋନ୍ ଟ୍ୟାକ୍ସି ସେବା ସର୍ବନିୟନ୍ତ୍ରଣ ଏକ ଆସନ ବିଶିଷ୍ଟ ହେବା ସହ ମାନବ ବାହକ ହେବ। ଏହାଦ୍ୱାରା ସହରାଞ୍ଚଳର ଆକାଶପଥରେ ପରିବହନ ସେବାର ବିକାଶ ହୋଇପାରିବ। ଏୟାର ଆମ୍ବୁଲାନ୍ସ, ଆମୋଦ ପ୍ରମୋଦ, ଭାରୀ ସରଞ୍ଜାମ ପରିବହନ କ୍ଷେତ୍ରରେ ଏହା ଉପଯୋଗୀ ହୋଇପାରିବ। ତେବେ କମ୍ପାନୀ ପକ୍ଷରୁ ଡ୍ରୋନ୍ ଟ୍ୟାକ୍ସି ସେବା ପାଇଁ ଡିପିଆର୍ ପ୍ରସ୍ତୁତ ହୋଇସାରିଥିବା ବେଳେ ଏହାକୁ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ନିକଟରେ ଦାଖଲ କରାଯିବ। ଡ୍ରୋନ୍ ଟ୍ୟାକ୍ସି ସେବାରେ ନିୟୋଜିତ ହେବାକୁ ଥିବା ଡ୍ରୋନ୍ର ଓଜନ 300 କେଜି ରହିଥିବା ସହ ଏହାର ବେଗ ଘଣ୍ଟା ପ୍ରତି 100 କିମି ରହିବ। ଏହାର ଉଡ଼ାଣ ଟାଇମିଂ 20 ମିନିଟ୍ ରହିଥିବା ବେଳେ ଏହା 20 କିମି ଦୂର ପର୍ଯ୍ୟନ୍ତ ଉଡ଼ିପାରିବ। ତେବେ 80% ସ୍ୱଦେଶୀ ସରଞ୍ଜାମର ଉପଯୋଗ କରି ଏହି ଡ୍ରୋନ୍ ନିର୍ମାଣ କରାଯିବ। ଆସନ୍ତା 2023 ମସିହା ମାର୍ଚ୍ଚ ସୁଦ୍ଧା ଏହା ଡିଜାଇନ୍ ସମାପ୍ତ ହେବ। ଏହାପରେ 2024ରେ ଏହା ରାଜ୍ୟରେ ସେବା ଆରମ୍ଭ କରିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।